ବରପଳ ବ୍ଲକ ଅନ୍ତର୍ଗତ ମହିଧରପୁର ଓ ଏହାର ଆଖପାଖ ଅଞ୍ଚଳରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମଠ, ମନ୍ଦିର ଓ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମହିଧରପୁର ସ୍ଥିତ ବାବା ଚିନ୍ତାମଣି ମହାରାଜଙ୍କ ଦିବ୍ୟ ସନାତନ ମଠ, ବନଦୁର୍ଗା ଗୌଡ଼ିଆ ମଠ, ମହିଧରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତଳମୂଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଦି ସ୍ଥାନରେ ରାମନବମୀ ଉତ୍ସବ ପାଳିତ ହୋଇଥିଲା। ମହିଧରପୁର ସନାତନ ମଠର ମଠାଧୀଶ ଶ୍ରୀଯୁକ୍ତ କାଳନ୍ଦୀଚରଣ ଦାସ ଏବଂ ମଠ ସଭାପତି ବିନୋଦ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଶ୍ରୀରାମ ନବମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସନାତନ ମଠସ୍ଥିତ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରଠାରେ ପ୍ରବଚନ ଏବଂ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ପ୍ରାତଃ ସମୟରେ ପୂଜାର୍ଚ୍ଚନା କରାଯିବା ପରେ ସକାଳ 8ଟାରେ ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଘଣ୍ଟ, ଘଣ୍ଟୁଆ, ଲଉଡ଼ି ଖେଳ, ସଂକୀର୍ତ୍ତନ ମଣ୍ଡଳୀଙ୍କ କାର୍ଯ୍ୟକ୍ରମ ପରିବେଷଣ ବେଶ ଚମତ୍କାର ଥିଲା। ଶିଶୁ ମନ୍ଦିରର କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ଏବଂ ଶବରୀ ବେଶରେ ଗ୍ରାମ ପରିକ୍ରମା କରିଥିଲେ। ଏହାକୁ ଦେଖିବା ପାଇଁ ଆଖପାଖ ଗ୍ରାମର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। 5000ରୁ ଅଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ମଠ ମହନ୍ତ ବାବା କାଳନ୍ଦୀଚରଣ ଦାସ, ଆଚାର୍ଯ୍ୟ ସନ୍ଥ ରାମଜୀ ମହାରାଜ, ବ୍ରହ୍ମଚାରୀ ପଞ୍ଚାନନ ଦାସ ମହାରାଜ ପ୍ରମୁଖ ବିଭିନ୍ନ ମଠର 10ରୁ ଅଧିକ ମହନ୍ତ ଏହି ଉତ୍ସବରେ ଯୋଗଦାନ କରିଥିଲେ। ଏଥିରେ ମହିଧରପୁରର ସମସ୍ତ ଜନସାଧାରଣ ସାହାଯ୍ୟ ସହଯୋଗ କରିଥିଲେ। ହିନ୍ଦୋଳରୁ ଅଶୋକ ସାହୁଙ୍କ ରିପୋର୍ଟ।